ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020ରେ କୌଣସି ନିୟମ ଭଙ୍ଗ ହୁଏ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ଏଭଳି ଜବାବ ରଖିଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପୂର୍ବରୁ ଏନେଇ ଆପତ୍ତି ଉଠାଇଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି ଜବାବ ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଅଧ୍ୟାଦେଶର ମୁଖ୍ୟ ଲକ୍ଷ୍ୟ ହେଲା ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ପରିଚାଳନାକୁ ବ୍ୟବସ୍ଥିତ କରିବା। ଏହି ଅଧ୍ୟାଦେଶ ଆମସା ଆକ୍ଟ 1958କୁ ଉଲ୍ଲଂଘନ କରୁନାହିଁ। ମନ୍ଦିର ସମ୍ପତ୍ତିକୁ ଲିଜ୍ ଆକାରରେ ଦେବା ପାଇଁ ଦେବୋତ୍ତର କମିଶନକୁ କ୍ଷମତା ଦିଆଯାଇଛି। ତେଣୁ ମନ୍ଦିରର ସମ୍ପତ୍ତି ପରିଚାଳନା କ୍ଷେତ୍ରରେ ଆମସା ଆକ୍ଟକୁ ଏହି ଅଧ୍ୟାଦେଶ ବିରୁଦ୍ଧାଚରଣ କରୁନାହିଁ। ମୁଖ୍ୟ ଶାସନ ସଚିବଙ୍କ ପତ୍ର ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, ଆଇନସମ୍ମତ, ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପତ୍ର ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ, ତାହା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ, ଆଇନସଙ୍ଗତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଏବଂ ଏକାମ୍ର କ୍ଷେତ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଏକାମ୍ର ପ୍ରକଳ୍ପ କରୁଛନ୍ତି, ତାହାକୁ ମଧ୍ୟ ତାହା ଆହୁରି ସଫଳ କରିବା ଦିଗରେ ଆଉ ଏକ ପଦକ୍ଷେପ ହେବ। ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ଟ୍ରଷ୍ଟ ବୋର୍ଡ଼ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଦେ, ତାଙ୍କ ଭିତରେ ଗୋଟିଏ ଚୁକ୍ତିନାମା ସବୁ ହେଇଥିଲା। ସେ ଚୁକ୍ତିନାମା ମଧ୍ୟ ଅଛି। ସେ ଚୁକ୍ତିନାମାରେ ଥିଲା ଉଲ୍ଲେଖ, ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବୋଲି କହୁଥିଲେ, ଏବେ ଅଲଗା ତାକୁ ବଦଳି ଯାଇଛି, ଅଲଗା ନାଁ କରୁଛନ୍ତି, ତାକୁ ସେମାନେ ଯଦି ମନ୍ଦିରର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କ୍ଷେତ୍ରରେ ସଫଳ ନ ହେବେ ବା ଅବହେଳା କରିବେ ବା ନେବେ ନାହିଁ ଉପଯୁକ୍ତ ଯତ୍ନ, ତାହେଲେ ଏଏସ୍ଆଇକୁ ଯେଉଁ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ବୋଲି ଲେଖା ହେଇଛି, ଏଏସ୍ଆଇର ପରିସରରୁ ଲିଙ୍ଗରାଜ ମନ୍ଦିର ଫେରି ବାହାରି ଚାଲି ଆସିବ। ଏ ଜିନିଷଟି, ଏଇ ଯେଉଁ ଚୁକ୍ତିନାମାଟା ହେଇଛି, ତାହା ରେଜିଷ୍ଟ୍ରେଡ଼ ମଧ୍ୟ ହେଇଛି।